ଜିଲ୍ଲା ବାମରା ବ୍ଲକ ସଗରା ସ୍ଥିତ ପଞ୍ଚାୟତ ଜନତା ଉଚ୍ଚ ବିଦ୍ୟାଳୟ ପକ୍ଷରୁ ସ୍କୁଲ ପରିସରରେ 75ତମ ବନ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅମିତ୍ର କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ବନ ଓ ବନ୍ୟ ପଶୁଙ୍କୁ ଭଲ ପାଇ ପ୍ରକୃତି ସହ ଭାରସାମ୍ୟ ରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପରିଚାଳନା କମିଟି ସଭ୍ୟ ଉଦୟନାଥ ନାୟକ ମୁଖ୍ୟ ବକ୍ତା, ଗଡ଼ପୋଷ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅନନ୍ତ କୁମାର ନାୟକ, ଅବସରପ୍ରାପ୍ତ ଉଦ୍ୟାନ ଓଭରସିୟର ରବୀନ୍ଦ୍ର କୁମାର ଦାସ, ବିଶିଷ୍ଟ ଯୁବ ବୈଜ୍ଞାନିକ ଡକ୍ଟର ଶିବେଶ କୁମାର ଯଶପସିପ, ଦିବ୍ୟଶଙ୍କର ସାହୁ, ସରପଞ୍ଚ ଗୋଲାପୀ ବାଘ, ହେମନ୍ତ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ପରିବେଷଣ ସହ ପରିବେଶ ସମ୍ବନ୍ଧୀୟ ନାଟକ ପରିବେଷଣ କରିଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ଆଜି ତିରୋଧାନ ଦିବସ ଥିବାରୁ ତାଙ୍କ ପ୍ରତି ମଧ୍ୟ ଅତିଥିଗଣ ଶ୍ରଦ୍ଧାସୁମନ ଜଣାଇବା ସହ ଏହି ଅନୁଷ୍ଠାନ ସବୁଜ ସୁନ୍ଦର ହୋଇ ଆଗାମୀ ଦିନରେ ସତ୍ୟବାଦୀ ବନ ବିଦ୍ୟାଳୟ ସଦୃଶ ହେଉଠୁ ବୋଲି କାମନା କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହାପରେ ଉପସ୍ଥିତ ଅତିଥି, ଅଭିଭାବକ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ବିଗତ ବର୍ଷ ପରି ଶତାଧିକ ଚାରା ରୋପଣ କରିଥିଲେ। ବିଗତ ବର୍ଷର ମାତ୍ର 5 ଗୋଟି ଛାଡ଼ିଦେଲେ ସମସ୍ତ ଚାରା ବଞ୍ଚିଥିବାରୁ ଶିକ୍ଷକ ଶିକ୍ଷକଗଣଙ୍କୁ ଅତିଥିଗଣ ଉଚ୍ଚ ପ୍ରଶଂସା କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ପ୍ରଶାନ୍ତ ମିଶ୍ର, ଚକ୍ରଧର ପଟେଲ, ଉମେଶ ଦଳାଇ, ଚେତନା ନାୟକ, ଶୋଭା କୁସୁମ ପ୍ରଜାପତି, ସୁଶୀଲ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ପରାବିଦ୍ୟା ହେଉଛି ପରମାତ୍ମାଙ୍କ ସମ୍ପର୍କରେ ଅବଗତ ହେବା, ଜାଣିବା, ପରମାତ୍ମାଙ୍କୁ ଚିହ୍ନିବା। ଆଉ ଅପରାବିଦ୍ୟା ହେଉଛି କେବଳ ଅର୍ଥ ଉପାର୍ଜନ କରିବା। ହେଲେ ବର୍ତ୍ତମାନ ଆମେ ଯେତେ ଉନ୍ନତ ହୋଇ କମ୍ପ୍ୟୁଟର ଯୁଗରେ ପଦାର୍ପଣ କଲେ, ଯେତେ ଉନ୍ନତି ଆମର ହେଉଛି ମଣିଷ ସମାଜର, ସେତେ ଅବନତି ମଧ୍ୟ ହେଉଛି ପରୋକ୍ଷ ଭାବରେ। ଯେମିତି ସରକାର କହିଲେ ଯେ ଆମର ଯୋଉ ଉନ୍ନତି, ଚାଷର ଉନ୍ନତି ହେଉଛି, ଯୋଉଟା 20 ବସ୍ତା ଗୋଟେ ଏକରରେ ଅମଳ ହଉଥିଲା ଧାନ, ସେଠି ଏଠି ଆଜି 100 ବସ୍ତା, ଅନେକ ମାନେ ତାଠାରୁ ବଳି ଅଧିକ ଅମଳ କରାଯାଉଛି ରାସାୟନିକ ସାର ପ୍ରୟୋଗ, କୀଟନାଶକ ପ୍ରୟୋଗ, ଯାହା ଫଳରେ କି ଆମେ ପରୋକ୍ଷ ଭାବରେ ଦେଖିବାକୁ ଗଲେ ବର୍ତ୍ତମାନର ବୈଜ୍ଞାନିକ ବା ସରକାର ମଧ୍ୟ କହୁଛନ୍ତି ଯେ ରାସାୟନିକ କୀଟ।